ଗୋଟିଏ ବଡ଼ କମ୍ପାନୀ ଗେଟ୍ ଆଗରେ ଏକ ଭୋଜନାଳୟଟିଏ ଥିଲା। କମ୍ପାନୀର କର୍ମଚାରୀମାନେ ଲଞ୍ଚ ବ୍ରେକରେ ସେଠିକି ଖାଇବାକୁ ଆସନ୍ତି। ଭୋଜନାଳୟର ମାଲିକର ନାମ ଥିଲା ରଘୁ। ସେ ଥିଲେ ଜଣେ ଶିକ୍ଷିତ ବ୍ୟକ୍ତି। ଦିନେ ସେ କମ୍ପାନୀର ମ୍ୟାନେଜର ଖାଇସାରି ଭୋଜନାଳୟର ମାଲିକ ସହ କଥା ହେଉ ହେଉ କହିଦେଲେ କି, ରଘୁ, ତୁମେ ଏଠି ନିଜର ସମୟ ସହ ନିଜର ଅଭିଜ୍ଞତା ନଷ୍ଟ କରୁନାହଁ କି? ରଘୁ ଟିକିଏ ସମୟ ଭାବିଲା, ତାପରେ ଉତ୍ତର ଦେଲା, ଆଜ୍ଞା, ଆପଣ ଯେତେବେଳେ ଏହି କମ୍ପାନୀରେ ସାଧାରଣ କର୍ମଚାରୀ ଭାବରେ ଆସିଥିଲେ, ସେତେବେଳେ ଆପଣ 10,000 ଟଙ୍କା ପ୍ରତି ମାସ କମାଉଥିଲେ, କିନ୍ତୁ ମୁଁ 1000 ଟଙ୍କା। କିନ୍ତୁ ଏବେ ଆପଣ 50,000 ଟଙ୍କା ପ୍ରତି ମାସ କମାଉଥିବା ବେଳେ ମୁଁ 2 ଲକ୍ଷ ପ୍ରତି ମାସ କମାଉଛି। କିନ୍ତୁ ମୁଁ ଖାଲି ଟଙ୍କା ପଇସା କଥା କହୁନାହିଁ। ମୁଁ ମୋର ବିଜନେସକୁ ଏପର୍ଯ୍ୟନ୍ତ ଆଣିଛି ଏବଂ ଏହାପରେ ମୁଁ ମୋର ବିଜନେସକୁ ମୋ ପୁଅ ହାତରେ ହସ୍ତାନ୍ତର କରିଦେବି। ତାକୁ ଆଉ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ ନାହିଁ। ସେ ଏହି ବିଜନେସର ଲାଭ ଡାଇରେକ୍ଟଲି ନେବ। କିନ୍ତୁ ଆପଣ ଆପଣଙ୍କର ଜବ୍ର ପୋଷ୍ଟ ଡାଇରେକ୍ଟଲି ଆପଣଙ୍କ ପୁଅକୁ ଦେଇପାରିବେ ନାହିଁ। ତାକୁ ପୁଣି ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ ଏବଂ ଆପଣ ଏତେ ବର୍ଷ କରିଥିବା କଷ୍ଟର ଫଳକୁ କମ୍ପାନୀର ମାଲିକର ପୁଅ ଡାଇରେକ୍ଟଲି ଉପଭୋଗ କରିବ। ଆପଣଙ୍କ ପୁଅ ଜିରୋରୁ ଷ୍ଟାର୍ଟ କରି ତା ଜେନେରେସନରେ ହୁଏତ ଆପଣଙ୍କ ଭଳି ମ୍ୟାନେଜର ହୋଇପାରେ ଏବଂ ମୋ ପୁଅ ତା ଜେନେରେସନରେ ବହୁତ ଆଗକୁ ବଢ଼ିଯିବ। ତ ଆପଣ କୁହନ୍ତୁ, କାହାର ସମୟ ଏବଂ ଅଭିଜ୍ଞତା ନଷ୍ଟ ହେଉଛି? ମ୍ୟାନେଜର ସାହେବ ନିଜର ଲଞ୍ଚର ପଇସା ଦେଲେ ଏବଂ ଚୁପଚାପ ଚାଲିଗଲେ। ଆପଣ ତ ବୁଦ୍ଧିମାନ, ଆପଣ ନିଶ୍ଚୟ ବୁଝିପାରୁଥିବେ। ଧନ୍ୟବାଦ।